ସକାଳୁ ସକାଳୁ ଆମ କାମ ଚାଲିଛି ଗେଲିର। ଆମ ଗେଲି ଏଠି ଶୋଇଛନ୍ତି। ନିଦ ଭାଙ୍ଗି ନାହିଁ ଗେଲିର। ରାତି 12ଟା ପର୍ଯ୍ୟନ୍ତ ମୋବାଇଲ ଦେଖିବେ, ଦିନ 9ଟା ପର୍ଯ୍ୟନ୍ତ ଶୋଇବେ। ଗେଲି ତାଙ୍କର ମ୍ୟୁନିସିପାଲିଟି ଗାଡ଼ିରେ ଦେବା ପାଇଁ ଯାଉଛନ୍ତି ଅପରିଷ୍କାର ଦିନ ସାରାର ସବୁ। ସକାଳର ସୂର୍ଯ୍ୟ କିରଣ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟ କିରଣ ସକାଳର। ଦେଖିପାରୁଥିବେ ସକାଳ କିରଣ କେମିତିକା ଲାଗୁଛି। ଆମର ସକାଳୁ ସକାଳୁ ପ୍ରେସର ଗେଲି ବସେଇଛନ୍ତି ଆଳୁ ମଟର। ଆଉ ଆଜି ଆମର ସକାଳୁ ବ୍ରେକଫାଷ୍ଟରେ ଇଟଲି ହେବାକୁ ଯାଉଛି। ଇଟଲି ସହିତ ଆଳୁ ମଟର। ଦେଖନ୍ତୁ, ଆମର ଗେଲି ଇଟଲି ଛାଞ୍ଚ ବାହାର କରିକି ସଫା କରୁଛନ୍ତି। ଆଜି ଆମର ସକାଳୁ ସକାଳୁ ଇଟଲି ପ୍ରସ୍ତୁତ ହେବ। ଇଟଲି ଛାଞ୍ଚ ଆମର ସଫା ହେଇକି ଗ୍ୟାସ୍ ଉପରେ ବସେଇ ଦିଆଗଲା। ବର୍ତ୍ତମାନ ତାକୁ ଗରମ କରାହେବ ପାଣି। ଦେଖନ୍ତୁ, ଲୁଣ ପକେଇ କେମିତିକା ଘାଣ୍ଟୁଛନ୍ତି ଗେଲି ପିଠାଳୁଟି। ପିଠାଳୁ ପୁରା ଭଲ ସ୍ମେଲ୍ ହେଉଛି, ଖଟା ଖଟା ଇଟିଲିଟି। ତେଣୁ ଆମର ପ୍ରେସରରେ ସିଟି ମାରିବା ଷ୍ଟାର୍ଟ ହେଇଯାଇଛି। ଆଉ ଅଳ୍ପ କିଛି ସମୟ ପରେ ଆମର ଘୁଗୁନି ଆଳୁ ରେଡ଼ି ହେଇଯିବ। ଦେଖନ୍ତୁ, ଇଟିଲି ଛାଞ୍ଚରେ ବର୍ତ୍ତମାନ ତେଲ, ସନଫ୍ଲାୱାର ତେଲ। ଆମର ରୋଷେଇ ଘରୁ ସୂର୍ଯ୍ୟ ଦେବତାଙ୍କୁ ପୁରା ଭଲ ଭାବରେ ଦେଖାଯାଏ। ତେଲ ଲଗା ସରିଗଲାଣି। ଦେଖନ୍ତୁ, ଆମର ପିଠାଳୁ ପକାଉଛନ୍ତି ଗେଲି ଇଟଲି ଛାଞ୍ଚରେ। ଗୋଟେ ଛାଞ୍ଚରେ ପିଠାଳୁ ଦେବା ଆମର ସରିଗଲାଣି, ଆଉ ଗୋଟେରେ ବର୍ତ୍ତମାନ ଆରମ୍ଭ କଲେ। ଦ୍ୱିତୀୟଟିରେ ମଧ୍ୟ ଶେଷ ହେଇଗଲାଣି। ଆଉ କିଛି ସମୟ ଭିତରେ ଆମେ ତାକୁ ଇଟଲି ଛାଞ୍ଚ ଭିତରେ ତାକୁ ସିଝିବା ପାଇଁ ଦେବା। ପାଣି ମଧ୍ୟ ଗରମ ହେଇଗଲାଣି, ଆପଣ ଶବ୍ଦ ଶୁଣି ଜାଣିପାରୁଥିବେ। ପାଣି ଫୁଟିକି ଆପଣ ଦେଖିପାରୁଥିବେ ଧୂଆଁ ବାହାରୁଛି। ଗେଲି ବର୍ତ୍ତମାନ ନେଇକି ଯାଉଛନ୍ତି ପାଣିରେ ଦେବା ପାଇଁ। ଗୋଟେ ଦିଆ ସରିଲା, ଆଉ ଗୋଟେ ବର୍ତ୍ତମାନ ନେଇକି ଆସୁଛନ୍ତି ଦେବା ପାଇଁ। ଦୁଇଟା ସାରା ଦିଆ ସରିଲା, ବର୍ତ୍ତମାନ ତାକୁ ଘୋଡ଼େଇ ଦିଆହେବ ଇଟିଲି ପ୍ରସ୍ତୁତି ପାଇଁ। କିଛି ସମୟ ପରେ ଆପଣ ଦେଖିପାରିବେ ଆମ ଇଟିଲି ବ୍ରେକଫାଷ୍ଟ ରେଡ଼ି। ପିଆଜ କଟା ହେବା ପାଇଁ ଆମର ଚପର ଆସିଗଲା। ଗେଲି ପିଆଜର ଚୋପା ଛଡ଼ଉଛନ୍ତି। ବିଲାତି ଆଣିବା ପାଇଁ ହେବ, ବିଲାତି ଗୋଟେ ଫ୍ରିଜରୁ ଆଣିବା। ଗୋଟେ ବିଲାତି ବର୍ତ୍ତମାନ ମୁଁ ନେଇ ଆସିଲି, ଦେଖିପାରୁଥିବେ ଆପଣମାନେ। ଗେଲି ବର୍ତ୍ତମାନ ସୁଦ୍ଧା ଚୋପା ଛଡ଼େଇ ସାରିନାହାନ୍ତି। ଗେଲିଙ୍କର କାମ ଟିକେ ସ୍ଲୋ, ସେ ସବୁବେଳେ ସ୍ଲୋ ସ୍ଲୋ ଟିକେ କାମ କରନ୍ତି। କହିଦେଲେ ଟିକେ ହସି ପକେଇବେ।
ଦେଖନ୍ତୁ, ଛୁରୀ ଧରିକି କେମିତି ଚୋପା ଛଡ଼ଉଛନ୍ତି। ତାଙ୍କର କାମ ଟିକେ ସ୍ଲୋ ହେଲେ କ'ଣ ହେବ, ସଫାସୁତୁରା କାମ କରନ୍ତି। ଦେଖନ୍ତୁ କେମିତି ଖାଲି ପିଆଜ କାଟୁଛନ୍ତି, ଯେମିତି ଗୋଟେ ଖାସି କାଟିବା ପାଇଁ ସେ ପ୍ରସ୍ତୁତି ହେଇଛନ୍ତି। ମୟୂରଭଞ୍ଜରେ ଖାସି ଖାଇବେନି ସେ, ବାକି ପିଆଜକୁ କାଟୁଛନ୍ତି ଯେମିତି ଖାସି କାଟିବା ଭଳିଆ। ଦେଖନ୍ତୁ, ପିଆଜ କଟା ସରିଲା, ବର୍ତ୍ତମାନ ଟମାଟୋ କଟା ହେବ। ଟମାଟୋର ମୁଣ୍ଡଟି କାଟିକି ଅଲଗା କରିଦେଲେ ସିଏ ମନ ଦୁଃଖ କରୁଥିବ ବର୍ତ୍ତମାନ। ଟମାଟୋ କଟା ବି ସରିବା ପରେ ଦେଖନ୍ତୁ, ବର୍ତ୍ତମାନ ପ୍ରେସରରୁ ଆଳୁ ମଟନ ଆମର ବାହାରିବାକୁ ଯାଉଛି। ଦେଖନ୍ତୁ, ଆମର ପିଆଜ ଟମାଟୋ କଟା ସରିଯାଇଛି। ଅଦା ରସୁଣ ପେଷ୍ଟ ବି ମୁଁ ନେଇ ଆସିଛି ଫ୍ରିଜରୁ। କରେଇ ବସିସାରିଛି ଆମର ଆଳୁ ମଟର ହେବା ପାଇଁ। ଏପଟେ ଆମର ଇଟିଲି ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଦିଆହେଲା, କରେଇ ଗରମ ହେଇସାରିଛି। ବର୍ତ୍ତମାନ ଫ୍ୟାନ୍ଟି ମୁଁ ଚଲେଇ ଦେଉଛି, ନହେଲେ ଗ୍ୟାସ୍ ହେଇଯିବ। ପିଆଜ ଦିଆ ବି ହେଇଗଲା। ଅଦା ରସୁଣ ପେଷ୍ଟ ବି ଦିଆ ହେଇଗଲା। ବର୍ତ୍ତମାନ ସକାଳୁ ଆଜି ଆମର ଆପଲ୍ ଜୁସ୍ ମଧ୍ୟ ରେଡ଼ି ହେବ। ଇଏ ଦେଖିବେ, ଗୋଟେ ଆପଲ୍ କାଲି ବାହାର କରି ରଖିଛନ୍ତି, ଆପଲ୍ ଜୁସ୍ ହେବ। ଇଏ ମଧ୍ୟ ଆଳୁ କଟା ହେଇନି, କାଲି ଭୁଲି ଯାଇଛନ୍ତି ବୋଧେ, ଗୋଟା ଆଳୁରେ କରିବେ ବୋଧେ ଭାବୁଛନ୍ତି। ଦେଖନ୍ତୁ, ଆମର ଇଟଲି ଅଧା ପ୍ରସ୍ତୁତି ହେଇଛି। ବର୍ତ୍ତମାନ ହଳଦୀ ପକେଇଲେ କାଲି। ମୁଁ ଟିକେ ତାଙ୍କୁ ରୋଷେଇରେ ସାହାଯ୍ୟ କରୁଛି। ସେ କହୁଛନ୍ତି ଖାଲି ତମେ ଖାଲି ବୁଲୁଛ, ତାଙ୍କରି ମୁଁ ଟିକେ ସାହାଯ୍ୟ କରିଦେଉଛି। ଲଙ୍କାଗୁଣ୍ଡ ମଧ୍ୟ ପଡ଼ିଗଲା। ଲଙ୍କାଗୁଣ୍ଡ ପଡ଼ିଗଲା। କରେଇଟି ଟିକେ ବଙ୍କା ହେଇଗଲା। ମୋର ଟିକେ ବାହୁବଳି ଭଳିଆ ବଳ ତ, ସେଇଥିପାଇଁ। ବର୍ତ୍ତମାନ ଟମାଟୋ ପଡ଼ିବ। ଟମାଟୋ ମଧ୍ୟ ପଡ଼ିଗଲା। ଟମାଟୋ ଟିକେ ପଡ଼ିଲେ ତରକାରୀର ସ୍ୱାଦ ଟିକେ ନିଆରା ହୁଏ। ଦେଖିବେ, କଲର୍ କେମିତିକା ଆସିଗଲା ଟମାଟୋ ପଡ଼ିଲା ପରେ। ମଧ୍ୟ କାଲି ପକାଇବାକୁ ଯାଉଛନ୍ତି ଜିରା ଗୁଣ୍ଡ। ଜିରା ଗୁଣ୍ଡ ନା ଧଣିଆ ଗୁଣ୍ଡ ପଡ଼ିଲା, ଏଟା କହୁନାହାନ୍ତି କାଲି। ସିକ୍ରେଟ୍ ମସଲା। ଟିକେ ପାଣି ଦେଇ ଦିଆଗଲା। ପାଣି ଦେଲା ପରେ ମସଲାଟା ଟିକେ ଭଲ ଭାବରେ, ମସ୍ତ ଭାବରେ ଟିକେ ସିଝିଯିବ। ବାସ୍ନା ତ ବହୁତ ଭଲ ହେଉଛି। ଆପଣଙ୍କୁ ତ ବାସ୍ନାଟା ଶୁଙ୍ଘେଇ ହେବନି, ଆପଣ ଦେଖିକି ଜାଣିପାରୁଥିବେ କେଉଁ ଟାଇପ୍ର ଦେଖାଯାଉଛି। ଗେଲି ଆଳୁ ଗୁଡ଼ାକ କାଟୁଛନ୍ତି। ଆଳୁ ମଟର ବର୍ତ୍ତମାନ ରେଡ଼ି ହେବା ଉପରେ ହେଲାନି। ଦେଖନ୍ତୁ ସାଙ୍ଗମାନେ, ଆମର ଇଟିଲି ପ୍ରସ୍ତୁତି ହେଇସାରିଲାଣି। ଇଏ ଆମର ମଟର ଆଳୁ ତରକାରୀ କେମିତି ନାଲି ହେଇଛି ଆପଣ ଦେଖିପାରୁଥିବେ। ଚାଲନ୍ତୁ ଦେଖେଇବି ଇଟିଲି ପାଇଁ ଯେଉଁ ଚଟଣି। ଇଏ ଆମର ଚଟଣି, ବାଦାମ ନଡ଼ିଆ ଚଟଣି ଇଟିଲି ପାଇଁ। ଦେଖିପାରୁଥିବେ କେମିତି ପୁରା ବହଳିଆ ଭଳିଆ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଗେଲି ଗାଧେଇ ଆସୁଛନ୍ତି। ଗାଧେଇକି ବର୍ତ୍ତମାନ ପୂଜା କରିବେ। ପୂଜା ପାଇଁ ଯାଉଛନ୍ତି କଳକୁ ବାହାରକୁ ପାଣି ଆଣିବା ପାଇଁ। ବାହାରେ ସବୁ ବାସନ, ଠାକୁର ବାସନ ଧୋଇବେ, ଫୁଲ ଧୋଇବେ, ତୁଳସୀରେ ଧୋଉଛନ୍ତି। ତୁଳସୀ ଧୋଇ ସାରିଲା ପରେ ତୁଳସୀରେ ବାସନ ଆଣିବେ ଧୋଇବା ପାଇଁ।
ଗେଲିର ସକାଳୁ ସକାଳୁ ବହୁତ କାମ। ସକାଳୁ ଉଠିକି ବହୁତ କାମ କରନ୍ତି, ତେଣୁକରି ଥକି ଯାଆନ୍ତି ସେ ଟିକେ। ଗେଲି ଆଜି ଟଗର ଫୁଲ, ମନ୍ଦାର ଫୁଲ ଆଣିଛନ୍ତି ପୂଜା କରିବା ପାଇଁ। ବର୍ତ୍ତମାନ ବାସନ ଧୋଇବେ ଗେଲି। ଗେଲିଙ୍କର ବାସନ ଧୁଆ ସରିଲା। ବାସନ ଧୋଇକି ଆସୁଛନ୍ତି ବର୍ତ୍ତମାନ। ସେ ଆପଣ ଦେଖିପାରୁଥିବେ ମୁହଁକୁ ଚାପାର। ବର୍ତ୍ତମାନ ପୂଜା କରିବେ ଗେଲି। ଆସନଟେ ପକେଇଦେଲେ ଗେଲି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗେଲି ଉଠିକି ତାଙ୍କ ବ୍ରସ୍ ଯାଉଛନ୍ତି ବ୍ରସ୍ କରିବା ପାଇଁ। 9ଟା ବେଳେ ଉଠୁଛନ୍ତି। ବର୍ତ୍ତମାନ ଆମର ଆପଲ୍ ଜୁସ୍ ରେଡ଼ି ହେବାକୁ ଯାଉଛି। ଆପଲ୍ ଜୁସ୍ରେ ଚିନି ପଡ଼ିବ। କିଛି ହେଲା, କିଛି ହେଲା ଗେଲି, ଏ ଗେଲି, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ନାଚ ନାଗିଲା।
ସବୁ ରହିଯାଉଛି।
ଆମର ଆପଲ୍ ଜୁସ୍ ରେଡ଼ି ହେଇଯାଇଛି, ଛଙ୍କା ଚାଲିଛି। ଦେଖନ୍ତୁ ଗେଲି ମା କେମିତି କାନ୍ଦୁଛନ୍ତି, ମିଛି ମିଛିକା କାନ୍ଦୁଛନ୍ତି କେମିତିକା ଚିନି ଖାଇବେ ବୋଲି। ଚିନି ଖାଇବେ ଗେଲି, ଚିନି ଚିନି। ଗେଲି ବର୍ତ୍ତମାନ ଠାକୁର ଘର ପୂଜା କରି ସାରିଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆମର ଇଟଲି ଆଉ ଚଟଣି ଆଉ ତରକାରୀ ରେଡ଼ି ହେଇକି ଖାଉଛନ୍ତି। ଗେଲିର ଆଉ ତା ବାପାର ଖାଉଛନ୍ତି। କେମିତି ହେଇଛି?
Tasty tasty.
ଗେଲି, କେମିତି ହେଇଛି?
ଟେଷ୍ଟି କରିଆନି।
ୟମ୍ ହେଇଛି ତାର, ୟମ୍ ହେଇଛି। ହାଇ କରିଦେ ଗେଲି, ହାଇ କରିଦେ। ହାଇ ହାଇ ସାଙ୍ଗମାନେ କହ।
ଟାଟା।
ଦେଖନ୍ତୁ, ଆମ ଗେଲିର ବାପା ଡ୍ୟୁଟି ପଳେଇଲେ। ଗେଲି, ଟାଟା କରିଦେ, ବାପା ଟାଟା କରିଦେ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି। ସାଲାଡ଼, ଡାଲି, ଶାଗ ଆଉ ସନ୍ତୁଳା, ଭାତ। ଚାଲନ୍ତୁ ଏବେ ଖାଇବା।